ତ ପିଲାମାନେ, ଆଜି ଆମେ ମଣିଷର ପରିପାକ କ୍ରିୟା ବିଷୟରେ ପଢ଼ିବା। ମଣିଷର ପରିପାକ କ୍ରିୟା କିପରି ହୋଇଥାଏ, ଖାଦ୍ୟ କିପରି ହଜମ ହୋଇଥାଏ, ତାହା ବିଷୟରେ ଆଲୋଚନା କରିବା। ଆମେ ଯେଉଁ ଜଟିଳ ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଇଥାଉ, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ହେଲା, କିଏ କିପରି ଖାଉଛେ, ତାହା ଆମ ଶରୀରରେ କ'ଣ ଡାଇରେକ୍ଟ ହଜମ, ତାହା ସରଳୀକୃତ ହୋଇ କ'ଣ ଗ୍ଲୁକୋଜ୍, ଫ୍ୟାଟି ଏସିଡ୍, ଆମିନୋ ଅମ୍ଳରେ ରୂପାନ୍ତରିତ ହୋଇଥାଏ, ଯାହାକି ଆମ ଶରୀର ଦ୍ୱାରା କ'ଣ ଅବଶୋଷିତ ହୋଇଥାଏ, ବିଭିନ୍ନ ଶକ୍ତି ଯୋଗାଇଥାଏ ଓ ଶରୀର ବୃଦ୍ଧି କରିଥାଏ। ତେଣୁ ତାହା କିପରି ସରଳୀକୃତ ହୁଏ, ତାହା ଆମେ ଆଲୋଚନା କରିବା। ଏହି ଖାଦ୍ୟ ସରଳୀକୃତ ହେବା ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। କ'ଣ ଆମ ପରିପାକ କ୍ରିୟା, ଡାଇଜେଷ୍ଟିଭ୍ ସିଷ୍ଟମ୍ ବୋଲି କୁହାଯାଏ, ଯାହାକି ଆମ କ'ଣ ମୁଖ ଗହ୍ୱରରୁ ଆରମ୍ଭ କରି ଆମର ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ହଜମ ହୋଇଥାଏ ବା ପରିପାକ କ୍ରିୟା ହୋଇଥାଏ। ପ୍ରଥମେ ଆମେ
ନେଇଥାଉ। ମୁଖଗହ୍ୱରରେ ଦାନ୍ତ ସାହାଯ୍ୟରେ ଚୋବା ହେଇ ଜିଭରେ ସହିତ ସାଲିଭା ସହିତ ମିଶିଥାଏ। ସାଲିଭା ଯେଉଁ କ'ଣ ଆମ ଲାଳ ସହିତ ମିଶିଥାଏ। ଲାଳ ଦ୍ୱାରା ମିଶିବା ସହିତ ଏଥିରେ କିଛି ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହୋଇଥାଏ। ତାପରେ କ'ଣ ଆମର ଗ୍ରସନୀକୁ ଆସେ। ଗ୍ରସନୀ ଦୁଇଟି ନଳୀ ଥାଏ, ଗୋଟେ ଆମର ଖାଦ୍ୟ ନଳୀ, ଗୋଟେ ଶ୍ୱାସ ନଳୀ। ଯଦି ଖାଦ୍ୟଟି ଆମେ ଖାଇଲା ବେଳେ କଥାବାର୍ତ୍ତା ହୋଇଯିବା, ତାହାକେ କ'ଣ ବେଳେ ବେଳେ ଆମର ଶ୍ୱାସ ନଳୀକୁ ଚାଲିଯାଇଥାଏ। ତେଣୁ ଆମେ ଆମ ଖାସ ହୋଇଥାଏ। ତାପରେ ତାହା କ'ଣ ଖାଦ୍ୟ ଆମର ଖାଦ୍ୟ ନଳୀ ଦେଇ, ତେଣୁ ଖାଦ୍ୟ ନଳୀ କୁହାଯାଏ। ଖାଦ୍ୟ କ'ଣ ଖାଦ୍ୟ ନଳୀ ଦେଇ ତାହା ଆମ କ'ଣ ପାକସ୍ଥଳୀକୁ ଆସିଥାଏ। ପାକସ୍ଥଳୀରେ ଆମର ଗନ୍ଧାମ୍ଳ ଯେଉଁଟା HCl hydrochloric acid ସହିତ ମିଶି ତାକେ ଖାଦ୍ୟରେ ଥିବା ଜୀବାଣୁକୁ ମାରିଦିଏ। ତା ପୁଣି ଏବଂ ବିଭିନ୍ନ ପ୍ରକାର ଜୀବାଣୁ ଥିବା ମରିଯାଆନ୍ତି। ତାପରେ ଖାଦ୍ୟଟି ଆମର ପାକସ୍ଥଳୀ ଦେଇ କ୍ଷୁଦ୍ରାନ୍ତକୁ ଆସିଥାଏ। କ୍ଷୁଦ୍ରାନ୍ତ ହେଉଛି କ'ଣ 7.5 ମିଟର ବିଶିଷ୍ଟ ଲମ୍ବ। ଏଥିରେ ଆମର ସମସ୍ତ ପ୍ରକାର ଖାଦ୍ୟ ହଜମ ହୋଇଯାଇଥାଏ ଏବଂ ହଜମ ହୋଇକି ସରଳୀକୃତ ଗୁଡ଼ିକ ଅବଶୋଷିତ ହୋଇଯାଏ, ଯାହା ଆମର ଗ୍ଲୁକୋଜ୍, ଫ୍ୟାଟି ଗ୍ଲୁକୋଜ୍, ଏମିନୋ ଅମ୍ଳ, ଆମର ଯେଉଁ ପ୍ରୋଟିନ୍ କ'ଣ ଆମିନୋ ଅମ୍ଳ ସବୁ ଶୋଷିତ ହୋଇଯାଇଥାଏ। ତାପରେ ଖାଦ୍ୟଟି ଆମର କ୍ଷୁଦ୍ରାନ୍ତ ଦେଇକି ବୃହଦନ୍ତ୍ରକୁ ଆସିଥାଏ। କ'ଣ ଆମର ବୃହଦନ୍ତ? ବୃହଦନ୍ତ କ'ଣ ଯାହାକି 1.5 ମିଟର 1.5 ମିଟର ଲମ୍ବ ବିଶିଷ୍ଟ ଅଟେ। ଏଥିରେ ଆମର ଯାହା କ'ଣ ଜଳୀୟ ଅଂଶ ଖାଦ୍ୟର ଶୋଷିତ ହୋଇଯାଏ ଓ ବାକି ତ ଖଦଡ଼ା ଅଂଶ ମଳଦ୍ୱାର ଦେଇ କ'ଣ ବାହାରକୁ ବାହାରି ଯାଇଥାଏ। ଦେଖ, ଲିଭର ଯେଉଁ ଯକୃତରେ ଆମର କ'ଣ ବାଇଲ୍ ଅଛି, ଯେଉଁଟା କ'ଣ ପିତ୍ତରସ। ପିତ୍ତରସ ଆମର ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିଥାଏ ଏବଂ ଅଗ୍ନାଶୟରୁ ଆମର ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ପ୍ରାୟ ଖାଦ୍ୟ ହଜମ ହୋଇଯାଇଥାଏ। ଯେଉଁ ପୁଷ୍ଟିସାର, ସ୍ନେହସାର ଯେଉଁ ରସ କ୍ଷରିତ ହୁଏ, ତାହା ହଜମ ହୋଇଯାଇଥାଏ। ଏବେ ଆମେ ପରିପାକ କ୍ରିୟା ଗୋଟିଏ ରାସାୟନିକ ପ୍ରକ୍ରିୟା ଅଟେ। ତେଣୁ ଏଥିରେ କୌଣସି ଯଦି ରାସାୟନିକ ପଦାର୍ଥର ବା ଆମର କ'ଣ କିଛି ଏପଟ ସେପଟ ହେଲା, ମାତ୍ରା କମିଗଲେ ଆମ ପରିପାକ କ୍ରିୟାରେ ତାହା ଦେଖାଯାଇଥାଏ କିଛି। ତେଣୁ ଆମେ ସବୁବେଳେ ସୁସ୍ଥ ଖାଦ୍ୟ ଖାଇବା, ସବୁଜ ପନିପରିବା ଖାଇବା ଦରକାର ଏବଂ ପ୍ରଚୁର ପରିମାଣର ପାଣି ପିଇବା ଦରକାର। ଯଦି ଏହାର ମାତ୍ରା କମିଯାଏ, ତାହା ଆମର ପରିପାକ କ୍ରିୟା ଉପରେ କିଛି ପ୍ରଭାବ ଦେଖାଯାଇଥାଏ। ଏବେ ଆମେ ମଣିଷର ପରିପାକ କ୍ରିୟା ବିଭିନ୍ନ ଅଙ୍ଗ ବିଷୟରେ ପଢ଼ିବା। ଅଙ୍ଗ ପ୍ରଥମେ କ'ଣ ହେଲା? ଖାଦ୍ୟ ଯେଉଁ କ'ଣ ମୁଖ ଗହ୍ୱର। ଏଇଟା କ'ଣ ଅଟେ? ମୁଖ, ଯେଉଁ ଗୋଟେ ଖାଦ୍ୟ ପ୍ରଥମେ ଯାଇଥାଏ। ତାପରେ ଦୁଇଟି ନଳୀ କହିସାରିଛି ଆଗରୁ। ଏଇଟା କ'ଣ ଗ୍ରସନୀ, ଯେଉଁଠି ଖାଦ୍ୟ ଆସିଥାଏ। ତାପରେ ଯାହା ଦେଇ ଆସିଥାଏ କ'ଣ ଗ୍ରସନୀ ଦେଇ କ'ଣ ଖାଦ୍ୟ ନଳୀ, ଖାଦ୍ୟ ନଳୀ ଦେଇ ଆସିଲା। ତାପରେ ପାକସ୍ଥଳୀ। ପାକସ୍ଥଳୀ ଉପରେ ଆମର କ'ଣ ଦୁଇଟି ଅଛି, ଯେଉଁଟା ଯକୃତ। ଯକୃତର କ'ଣ ଆମର ହୋଇଥାଏ? ବାଇଲ୍, ପିତ୍ତରସ କ୍ଷରିତ ହୋଇଥାଏ। ତାପରେ ଯେଉଁ ପିତ୍ତକୋଷ ଅଛି, ପିତ୍ତକୋଷରୁ କ'ଣ ପିତ୍ତରସ, ତାପରେ ଅଗ୍ନାଶୟ, ଅଗ୍ନାଶୟରୁ ଆମର ବିଭିନ୍ନ ପ୍ରକାର ଏନଜାଇମ୍ ସ୍ୱୀକୃତ ହୋଇଥାଏ। ତାପରେ ପାକସ୍ଥଳୀ ଦେଇ କାହାକୁ ଆସିଲା? ଆମର ଆସିଗଲା କ'ଣ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ଦେଇ ପରେ ଖାଦ୍ୟ ଯାହାକି କେତେ ମିଟର ବିଶିଷ୍ଟ କହିଥିଲି ଆଗରୁ, କେତେ? 7.5 ମିଟର ବିଶିଷ୍ଟ ଲମ୍ବଟେ। ତାପରେ କ୍ଷୁଦ୍ରାନ୍ତ ଦେଇକି କ'ଣ ବୃହଦନ୍ତକୁ ଯାଏ। ବୃହଦନ୍ତ କେତେ ମିଟର ଲମ୍ବ ବିଶିଷ୍ଟ ଅଟେ ଆମର? 1.5 ମିଟର ଲମ୍ବ। ଏଥିରେ କ'ଣ ହୋଇଥାଏ? ଜଳ ସବୁ ଶୋଷିତ ହୋଇଥାଏ, ଖାଦ୍ୟରେ ଥିବା ଜଳ ଅଂଶ ଶୋଷିତ ହୋଇଥାଏ।
ତାପରେ ସବୁ ଖଦଡ଼ା ଅଂଶ କ'ଣ ଆମର ମଳଦ୍ୱାର ଦେଇ ବାହାରକୁ ବାହାରି ଯାଇଥାଏ। ଧନ୍ୟବାଦ।